ଇଚ୍ଛା ହଉଛି। ତମର କଣ ଇଚ୍ଛା ହଉଛି କୁହ ନା, କଣ ଇଚ୍ଛା ହଉଛି? ମମି, ବାପା କଣ କୁକୁର ଭଳିଆ ଭୁକୁଛନ୍ତି?
ଅପା, ମୋ ମାରୁତି ଉପରେ ଗରମ ଚା ଢାଳି ମଜା ଦେଖୁଥିଲେ ପରା, ଏବେ ତାଙ୍କ ମଜା ତୁ ଦେଖ।
ହେଲେ ଭାଇ ଜାଣିଲେ ତୋ ଅବସ୍ଥା କଣ ହବ ଜାଣିଛୁ ତ? ମୁଁ ଯାଉଛି ଡାକ୍ତର ବାବୁଙ୍କୁ ସବୁ କଥା ବୁଝେଇ କହିବି। ତୁ ଟିକେ ତାକୁ ଜଗିଥା, ମୁଁ ଡାକ୍ତରଙ୍କୁ ଡାକି ଆଣୁଛି।
କିଛି ବ୍ୟସ୍ତ ହବା ଦରକାର ନାହିଁ, କିଛି ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଆସିଗଲିଣି। ଆରେ ସାର୍ ସିନା କୋରାପୁଟର କାକେରି ଗୁମା ଗାଁକୁ ଯାଇଛନ୍ତି, ହେଲେ ମୁଁ ଆସିଗଲିଣି। ସମସ୍ତଙ୍କୁ ଗୋଟି ଗୋଟି କରି ସାବାଡ଼ କରିଦେବି।
ହେଲେ ଏମାନଙ୍କର ସବୁ କଣ ହେଇଛି କମ୍ପାଉଣ୍ଡର ବାବୁ?
ଓହୋ, କମ୍ପାଉଣ୍ଡର ବାବୁ ନୁହେଁ ନା, ଆମେ ଡକ୍ଟର। ୟେସ୍, ପ୍ରଥମେ ତାଙ୍କ ସହିତ ଗୋଟି ଗୋଟି କରି କଥାବାର୍ତ୍ତା କରିବାକୁ ପଡିବ।
ହେଲେ ଏମାନେ ତ ଖାଲି କୁକୁର ଭଳି ଭୁକୁଛନ୍ତି, କଥାବାର୍ତ୍ତା ବୁଝିବେ କେମିତି?
ବୁଝିବେ ବାବା, ତାଙ୍କ ଭାଷାରେ। ଆମେ ଭୋବ କଲେ ସେମାନେ ବୁଝିବେ, ଆଉ ସେମାନେ ବୋବେଇଲେ ଆମେ ବୁଝିବୁ। ୟେସ୍, ତାଙ୍କ ଭାଷା ଆମକୁ ଜଣା ଜଣା। କାହାର କଣ ହେଇଛି?
ଏମାନଙ୍କୁ କଣ ହେଇଛି କମ୍ପାଉଣ୍ଡର ବାବୁ?
ବିଦେଶୀ ବାଇଆ କୁକୁର କାମୁଡୁଛି, ଜଳାନ୍ତକ ରୋଗ। ନୀରବତା ଅବଲମ୍ବନ କର, ନହେଲେ ଏ ରୋଗ ସମସ୍ତଙ୍କୁ ବ୍ୟାପି ଯିବାର ସମ୍ଭାବନା ଅଛି। ସମସ୍ତଙ୍କୁ ବର୍ତ୍ତମାନ ଇଞ୍ଜେକ୍ସନ ଦବାକୁ ପଡିବ।
କଣ ଗୋଟିଏ ଗୋଟିଏ କରି 14 ନାଇଁ 14ଟା ନା ଏକାଥରକେ 14ଟା?
ଇଏ ବିଦେଶୀ ବାଇଆ କୁକୁର ବାବା, ଏକା ଥରକେ 14ଟା। ବୁଝାଯିବ ବାବା, ବୁଝାଯିବ। ସମସ୍ତଙ୍କ କଥା ଗୋଟି ଗୋଟି ହେଇ ବୁଝାଯିବ। ଜମା ବ୍ୟସ୍ତ ହୁଅନି। ଆଗ ଲେଡିଜ ଦେଖାଅ।
ଆଜ୍ଞା ନମସ୍କାର, ମୋ ନାଁ ବିଭୂତି ସେନାପତି। ମୁଁ ଜନଗଣନା ଅଫିସରୁ ଆସିଛି। ଆପଣଙ୍କ ଘରର ଲୋକସଂଖ୍ୟା ବିଷୟରେ କେତେ ଗୁଡ଼ିଏ ସୂଚନା ଦରକାର।
ଆସନ୍ତୁ।
ବସନ୍ତୁ।
ହଁ, କୁହନ୍ତୁ।
ଆପଣ କଣ ଏ ଘରର ମୁରବୀ?
ନାଇଁ, ସେ ଦୁର୍ଭାଗ୍ୟ, ସେ ସୌଭାଗ୍ୟ ମୋର ନାହିଁ। ଏ ଅରୁଣ ବାବୁ ହଉଛନ୍ତି ଘରର ମୁରବୀ।
ଆପଣଙ୍କର ପୁରା ନାଁ?
ଅରୁଣ ସାମନ୍ତରାୟ।
ବୟସ?
30।
ଆଉ ଇଏ?
ଇଏ ମୋ ସ୍ତ୍ରୀ ରୋଜି।
ବୟସ 24।
ତତେ କୋଉଦିନ 24 ହେଲା ମ? ତତେ ପରା ଏବେ 16 ପୁରିଲା।
ଓହୋ, ଇଏ 16 ବର୍ଷିଆ ଜନ୍ମଦିନ ତ ଆଜିକି 7-8 ବର୍ଷ ହେଲେ ପାଳନ କରି ଆସୁଛ, ଆଉ କେତେ ବର୍ଷ ପାଳନ କରିବ? ଟିକେ ଉପରକୁ ଉଠା। ଏଇଠି ଜନଗଣନା ବାବୁ, ମୋ ନାଁ ହେଲା ରଙ୍ଗନାଥ, ବୟସ 55। ଆଉ ଇଏ ହେଲେ ମୋ ଧର୍ମପତ୍ନୀ, ବୟସ 50, ହେଲେ ସେ ଦାବି କରନ୍ତି 35-40।
ଆଉ ଇଏ?
ସେ ଆମ ଘର ଚାକରାଣୀ।
ଆଚ୍ଛା, ତାର ନାଁ?
ସେ ଚାକରାଣୀର ନାଁ ଧରନ୍ତିନି ଆଜ୍ଞା, ମୁଁ କହିଦଉଛି। ତାଙ୍କ ନାଁ ଆରତୀ, ଆରତୀ ସାମନ୍ତରାୟ।
ଏ ପିଲାଟି କଣ ଆପଣଙ୍କ ପୁଅ?
ଏ ପ୍ରକାର ଦାବି ତ ମୁଁ କରିପାରିବିନି।
ତାହେଲେ ତୁ କହୁନୁ, ତୁ କିଏ?
ଏବେ କହିଲେନି, ଏ ଘର ଚାକରାଣୀ। ମୁଁ ତାଙ୍କ ପୁଅ ରୁଦ୍ର, ବୟସ 10।
ଆଚ୍ଛା, ତମ ବାପାଙ୍କ ନାଁ?
ମୋର କେହି ବାପା ନାହାନ୍ତି ଆଜ୍ଞା।
ତମ ବାପା ନାହାନ୍ତି ମାନେ?
ମାନେ କୋଉଠି ଗୋଟେ ଥିବ। ମୁଁ ଜନ୍ମ ହେଇଛି ମାନେ କେହି ଜଣେ ବାପା ଥିବେ। ହେଲେ କଣ ହବ, ମୋ ପାଇଁ କିଛି କାମ ନୁହେଁ, ୟୁଜଲେସ୍।
ତମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ଏଥିରେ ଅବୁଝା କୋଉଠି ରହିଲା ଆଜ୍ଞା? ମୋ ବୋଉ ଭଳି ଗୋଟେ ଶାନ୍ତଶିଷ୍ଟ ସୁନ୍ଦର ସ୍ତ୍ରୀକୁ ଛାଡି ମୋ ବାପା ଗୋଟେ ବାର ବୁଲି ପଛରେ ଗୋଡେଇଛି।
ଭାରି ତ ବଡ ବଡ କଥା କହୁଛୁ। କଣ ଭାବିଛୁ ନିଜକୁ? ସମସ୍ତଙ୍କ ସାମ୍ନାରେ ମତେ ଅପମାନ କରିବାକୁ ତୋ ସାହସ ହେଲା କେମିତି?
ମୁଁ ତ ଆପଣଙ୍କୁ କିଛି କହିନି, ମୁଁ ମୋ ବାପାଙ୍କ ବିଷୟରେ କହୁଥିଲି। ଆପଣଙ୍କ ଦେହରେ କାହିଁ ଲାଗିଗଲା?
ବକବାସ ବନ୍ଦ କର, ଯା ବାହାରି ଯା ଏଠୁ। ହଁ, ଆପଣଙ୍କୁ ତ ସୂଚନା ମିଳିଗଲା, ଏଥର ଆପଣ ଯାଇପାରନ୍ତି।
ଆସୁଛି ଆଜ୍ଞା, ନମସ୍କାର।
Thank you Mister Samantaray. ମୁଁ ବି ଯାଉଛି। ହେଲେ ସତ କଥାଟି ହେଉଛି, ଯୋଉମାନେ କିଛି ଭୁଲ କାମ କରିଥାନ୍ତି, ଯାହା ବି କହିଲେ ସେମାନେ ନିଜ ଦେହ ଆଡକୁ ଟାଣି ନିଅନ୍ତି।
ଏଡ଼ିକି ଛୋଟିଆ ପିଲା ବଡ ମାନଙ୍କୁ ପାଠ ପଢୁଛି ଦେଖ।
ପାଠ କୋଉଠି ପଢାଇଲେ ବୁଢା ବାବୁ, କେବଳ ସତ କଥା କହିବାକୁ ଚେଷ୍ଟା କରୁଛି। ଆମ ସାର୍ କହିଥିଲେ ପ୍ରହ୍ଲାଦ ତା ବାପା ହିରଣ୍ୟକଶ୍ୟପକୁ ପାଠ ବି ପଢାଇ ଦେଇଥିଲା, ଭଗବାନଙ୍କୁ ବି ଦର୍ଶନ କରାଇ ଦେଇଥିଲା।
ସୁଯୋଗ ମିଳିଲା କୋଉଠୁ?
ଏଡ଼ିକି ଟିକେ ପିଲା ମତେ ଭାଷଣ ଦଉଛୁ? ତାକୁ ଆଜି ଛାଡ଼ିବିନି।
ଛୋଟ ପିଲାଟା ମା ଦୁଧ ଖାଉଥିବ ନା, କହିଲା ବେଳକୁ ତ ବହୁତ ବଡ ବଡ କଥା କହୁଛି। ଛତରା ଜାରଜ।
ଏସବୁ କହି ଏଟା ଇସ୍ତ୍ରୀ ହେଲାନି କାହିଁକି? ସାଙ୍ଗେ ସାଙ୍ଗେ କରିଦଉଛି। ସାଙ୍ଗେ ସାଙ୍ଗେ? ମୁଁ 2 ଘଣ୍ଟା ହେଲାଣି କହିଲିନି, ଏଟା ଇସ୍ତ୍ରୀ ହେଲାନି କାହିଁକି? ରୁଦ୍ର ସ୍କୁଲ ଯିବ ତ, ତା ସାର୍ଟଟା କରିଦିଏ, ତାପରେ ଆପଣଙ୍କୁ କରିଦେବି। କଣ କହିଲୁ? ତୋ ପୁଅର ସ୍କୁଲ ବେଗଟା ଏତେ ପଟାଟା ହେଇଗଲା, ଆଉ ମୁଁ ପିକନିକ ଯିବି ସେଇଟା ତୋର ଖାତିର ପଡୁନି ନା ସହିପାରୁନୁ? କହିଲି ତ ସାଙ୍ଗେ ସାଙ୍ଗେ କରିଦଉଛି, ଆପଣ ଏତେ କଥା କାହିଁକି କହୁଛନ୍ତି? କଣ କହିଲୁ? ମୋ ମୁହଁ ଉପରେ ଜବାବ ଦଉଛୁ? ତୋର ତ ବହୁତ ସାହସ ହେଇଗଲାଣି ଦେଖୁଛି।
କିଏ ଜବାବ ଦଉଛି କି ଝିଅ?
ଦେଖିଲୁ ମମି, ଅରୁଣ ସାଡେ ପିକନିକ ଯିବା ପାଇଁ ମତେ ଅପେକ୍ଷା କରୁଛନ୍ତି, ଶାଢୀଟା ଆଇରନ୍ ଦେବା ପାଇଁ ଜୀବନ ଛାଡି ଯାଉଛି।
ହଇଲ ହେ, ଖାଇଲା ବେଳକୁ ତ ଟାଉ ଟାଉ ହାତ ପଳଉଛି, ଆଉ ଏଇଟା କଲା ବେଳକୁ ଏତିକି ମଠ।
ଏକା ସାଙ୍ଗେ ଦି ଦିଟା କାମ କେମିତି କରିବି?
କେମିତି କରିବୁ? ମୋ ସାଙ୍ଗେ ଯୁକ୍ତି କରୁଛୁ? ହାତ ଦେଖା, ମୁଁ କହିଦଉଛି କେମିତି କରିବୁ। ଦେଖା ଦେଖା, ହାତ କହୁଛି, ଦେଖା। ଦେଖିଲୁ ତ? ନେ।
କଣ ହେଲା ବୋଉ? ହେ ଭଗବାନ, ତୁମର ଟିକେ ହେଲେ ଦୟା ମାୟା ନାହିଁ, ଠିଆ ହେଇ ମଜା ଦେଖୁଛ? ଚାଲ ବୋଉ, ଟ୍ୟାପ ତଳେ ହାତ ଦେଖେଇଦବୁ। ଇସ୍, ଫୋଟକା ହେଇଗଲାଣି। କିଏ କଲା ଏମିତି?
ଗରମ ଆଇରନଟା ଲାଗିଗଲା, କଣ ହେଇଗଲା ସେଠୁ?
କଣ ହେଇଗଲା ସେଇଠୁ?
କଣ ହେଲା? ଏତେ ପାଟିତୁଣ୍ଡ କାହିଁ ଚାଲିଛି?
ଦେଖିଲେ ଦେଖିଲେ, ମୋ ବୋଉ ହାତରେ କେମିତି ଗରମ ଇସ୍ତ୍ରୀଟା ମାରିଦେଲେ।
ହାତରେ ଫୋଟକାଟା ହେଇଯାଇଛି, ସେଥିପାଇଁ ଏତେ ନାଟ ଲଗେଇବା କଣ ଦରକାର? ଅଏଣ୍ଟମେଣ୍ଟ ଲଗେଇଦେଲେ ତ 2 ଦିନରେ ଭଲ ହେଇଯିବ।
ହଁ, ଅଏଣ୍ଟମେଣ୍ଟ ଲଗେଇଲେ ଭଲ ହେଇଯିବ। ରୋଜି, ତମେ ବାହାରିଲ, ପିକନିକ ପାଇଁ ଟାଇମ ହେଇଗଲାଣି।
ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ହେଇଯିବ ନାଇଁ? ଠିକ ଅଛି।
ରୋଜି, ତମ ମମିଙ୍କର ଏତେ ଡେରି କାହିଁକି ହଉଛି?
ରେଡି ହଉଥିବ, ତାର ତ ସବୁବେଳେ ଡେରି।
ରୋଜି, ଏ ଶାର୍ଟଟା ବହୁତ ଭଲ ହେଇଛି, କିଏ ଆଣିଥିଲା?
ଏତେ ଶୀଘ୍ର ଭୁଲିଗଲ? ତମେ ପୁରା ପ୍ରେଜେଣ୍ଟ କରିଥିଲ।
ବ୍ୟୁଟିଫୁଲ। କଣ ହେଲା?
କଣ ହେଲା?
କଣ ହେଇଛି?
ଗଲା, ସରିଗଲା। ମୋ ଝିଅର କଳିଆ ହାତଟା ଛିଡି ପଡିଲା। ଆଉ କିଏ କଲା ଏମିତି?
ଚୋର ଟୋକା, ତୋର ଏତେ ସାହସ?
ଏ ଟୋକା, ଏଠିକି ଆୟ। କଣ ହେଇଛି ଦେଖ।
ତା ଡର ଚାପି ରକ୍ତ ବାହାରୁଛି।
ହଁ, ତୋରି ଯୋଗୁ। କାହିଁକି ବଲ ମାରୁଥିଲୁ? ଏଇନା କଣ ହବ?
କିଛି ନାହିଁ, ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ହେଇଯିବ।
ଇଡିୟଟ, ମତେ ଡାକ୍ତର ବିଦ୍ୟା ଶିଖଉଛୁ?
ଦୋଷ କରି କେମିତି ମୁହଁଟା ଦେଖ।
ବଲଟା ମାରିଦେଲି ବୋଲି ମୋର ଦୋଷ ହେଇଗଲା, ଆଉ ତୁମେ ମୋ ବୋଉ ହାତରେ ଗରମ ଇସ୍ତ୍ରୀଟା ରଖିଦେଇଥିଲ, ସେଇଟା ଦୋଷ ନୁହେଁ ନାଇଁ? ଯାଆନ୍ତୁ, ମୋ ବୋଉ ହାତରେ ଯେମିତି ମଲମ ଲଗେଇ କହିଥିଲେ, ସେମିତି ନିଜ ଝିଅ ହାତରେ ମଲମ ଲଗେଇଦେବେ।
ଏ ଟୋକା, ମୋ କଥା ଜବାବ ମତେ ଦଉଛୁ?
ନାଇଁ ନାଇଁ, ଏଇଟା ରୋଜି ମ୍ୟାଡମଙ୍କ ଆଇଡିଆ, ତେଣୁକରି ଜବାବଟା ତାଙ୍କ ପାଇଁ।
ଆରେ ଅନେଇଛୁ କଣ, ଚାଲ।
କୁଆଡେ ପିକନିକ?
ତମ ମୁହଁକୁ ଟିକେ ଲାଜ ନାହିଁ। ଆଗ ଡାକ୍ତରଖାନା ଚାଲ, ତାପରେ ଯୁଆଡେ।
ଚାଲ।
ମୁଁ ଆଗେ ଫେରେ, ତାପରେ ସେ ଟୋକା ଖବର ମୁଁ ବୁଝୁଛି।
ଆସ ଆସ।
ଚାଲ, ଆଗ ଡାକ୍ତରଖାନା ଚାଲ।
ମୁଁ ଅରୁଣ ସାମନ୍ତରାୟ। କଣ ହେଇଛି ଇନ୍ସପେକ୍ଟର ବାବୁ? ଆଚ୍ଛା ଅରୁଣ ବାବୁ, ଆପଣଙ୍କ ଘରୁ ଅଭିଯୋଗ ହେଇଛି ଯେ ଦି ପଟ ସୁନା ଚୁଡ଼ି ଚୋରି ହେଇଛି ବୋଲି, ଏକଥା କଣ ସତ?
ହଁ ଇନ୍ସପେକ୍ଟର ବାବୁ, ସତ।
ଆପଣ କେମିତି ଜାଣିଲେ?
ମୋ ଝିଅ ରୋଜି ପାଖରେ ପରଦିନ ଥିଲା, ଅଥଚ କାଲି ଦେଖିଲା ବେଳକୁ ଗାୟବ।
ତମର ଚୋରି ହେଇଛି?
Yes inspector.
ଚୋରି ଜିନିଷ କୋଉଠି ବିକ୍ରି ହେଇଛି ତାର ପତା ଲଗେଇବା ପାଇଁ ମୁଁ କନେଷ୍ଟବଳକୁ ପଠେଇଛି। ଆଉ ସୂଚନା ମିଳିଲା ମାତ୍ରେ ସେ ଆସାମୀକୁ ଧରି ସିଧାସଳଖ ଆସି ଏଇଠି ପହଞ୍ଚିବ।
ସିଧା ସିଧା ଆସି ପହଞ୍ଚି ଯାଇଛି ସାର୍।
ଗୁଡ୍। ହେଲେ ଚୋରି ଜିନିଷ ଗଲା କୁଆଡେ?
ମିଳିଯାଇଛି ସାର୍।
ଗୁଡ୍।
ମିଳିଯାଇଛି, ରଙ୍ଗେ ହାତ।
Very good.
ମାନେ ରେଡ୍ ହ୍ୟାଣ୍ଡେଡ ଆଜ୍ଞା।
ଆଚ୍ଛା ଦେଖିଲେ, ଏଇ ଜିନିଷଟା ଆପଣଙ୍କର ତ?
ଦେଖି ଦେଖି ଦେଖି।
ଟିକେ ଦେଖେ ମୁଁ।
ହଁ ମମି।
ହଁ ପୋଲିସ ବାବୁ, ଏଇଗୁଡାକ ଆମର ସବୁ ଚୋରି ଯାଇଥିଲା।
ତାହେଲେ ଆପଣ ଚୋର ବୋଲି କାହାକୁ ସନ୍ଦେହ କରୁଛନ୍ତି?
ଏଇ ଚାକରାଣୀର ପୁଅ ରୁଦ୍ର।
ରୁଦ୍ର? କାଇଁ ସେ ରୁଦ୍ର?
ମୁଁ ଏଇଠି ଅଛି ଇନ୍ସପେକ୍ଟର ବାବୁ।
ଶ୍ରୀମାନ ଲକ୍ଷ୍ମୀପତି ଠଣ୍ଟନବାଲା, ଆପଣ ଚୋରି ମାଲ କାହାଠୁ ଖର୍ଚ୍ଚ କରିଥିଲେ?
ନାମ ଜାଣିନଥିଲି, ଲେକିନ ଚେହେରା ମନେ ଅଛି, ଏଇ ପିଲାଟା।
ଆଚ୍ଛା, ଚୋରି କରିବାର ଉଦ୍ଦେଶ୍ୟ କଣ ବୋଲି ଆପଣ ଭାବୁଛନ୍ତି?
ପରଦିନ ମା ପୁଅ ଆସି କହିଲେ ମନ୍ଦିରରେ ଆମର କଣ ଗୋଟେ ନିଆଁ ପୂଜା ଅଛି। ଆରେ କଣ ସେ ପୂଜା?
ଇଏ ଅମୃତ ମଣୋହି।
କାଲି ଆଜ୍ଞା ଶିବ ମନ୍ଦିର ପୂଜା କରିଛନ୍ତି, ବହୁତ ଲୋକଙ୍କୁ ଖାଇବାକୁ ବି ଦେଇଛନ୍ତି।
ହଁ, ସେଇ ପୂଜା ମ। ଆସିକିରି କହିଲେ ଆମକୁ 1000 କି 2000 ଟଙ୍କା ଦିଅ। ଅରୁଣ ଆମର ଦେଲାନି, ମନା କରିଦେଲା।
ମନା କରିଦେଲେ।
ହେଲେ କାଲି ଅମୃତ ମଣି ଭୋଗ କରିଛନ୍ତି।
1000 କି 2000 ଖର୍ଚ୍ଚ ହେଇଥିବ। ଏଣେ ଦେଖିଲା ବେଳକୁ ଘରେ ମୋର ସୁନା ଚୁଡ଼ି ନାହିଁ।
ଏସବୁ ମିଛ କଥା। ଚୋରି ପଇସାରେ କିଏ ଠାକୁରଙ୍କ ପାଖରେ ମାନସିକ କରେନି।
ଚୁପ୍ କର, ତମ ପଚାରିଲେ କହିବ। ଆଚ୍ଛା ମିଷ୍ଟର ଠଣ୍ଟନବାଲା।
ଆଜ୍ଞା।
ତମେ କେତେ ଟଙ୍କା ଦେଇଛ?
ଏ ପିଲାଟି ଚୁଡ଼ି ଧରି ମୋ ଦୋକାନରେ ପହଞ୍ଚିଲା, କହିଲା ମୋ ମାର ଚୁଡ଼ି, ଆକୁ ରଖ, କଣ ପୂଜା ପାଠ ହବ ବୋଲି 3000 ଟଙ୍କା ଦିଅ। ଲେକିନ ସାହେବ, ମୁଁ ତାକୁ 2000 ଟଙ୍କା ଦେଇଛି। ମୁଁ ସତ କହୁଛି ସାହେବ, ମୋର କିଛି ଦୋଷ ନାହିଁ।
ତାପରେ ତମେ ଆହୁରି କହିବ ତମ ପୁଅ ନିର୍ଦ୍ଦୋଷ ଆଉ ତମେ ଚୋରି ବିଷୟରେ କିଛି ଜାଣିନ।
ହଁ, ଆପଣ ବିଶ୍ୱାସ କରନ୍ତୁ, ସେ ନିର୍ଦ୍ଦୋଷ।
ହାଜତରେ ପୁରେଇ ଦେଲେ ସବୁ କଥା ଜଣା ପଡିବ।
ପୁଅକୁ ପୋଲିସ ନେଇଯିବ। ମିଛଟାରେ ସେମାନେ ତା ଦୋଷ ଦଉଛନ୍ତି। ତମେ ଭଲ କି ଜାଣିଛ ସେ ଚୋରି କରିନି କି ଚୋରି କରିପାରିବନି। ତମେ ଏମିତି ଚୁପ୍ କାହିଁକି ହେଇଛ? କିଛି କହୁନ କାହିଁକି? ମୋ ପୁଅ କଣ କ୍ଷତି କରିଛି ଆପଣମାନଙ୍କର? କାହିଁକି ତା ପଛରେ ଏମିତି ପଡିଛନ୍ତି? ଇନ୍ସପେକ୍ଟର, ପ୍ରକୃତରେ ସେ ନିର୍ଦ୍ଦୋଷ।
ତମେ କହିଦେଲେ ହେଲା? ତମ ପୁଅକୁ ପଚାରିଛ ସେ ଚୋରି କରିଛ ନାହିଁ?
ରୁଦ୍ର, ହଁ ବାପା, କହିଦେ ତୁ ଚୋରି କରିନୁ ବୋଲି।
ମୁଁ ଚୋରି କରିନି।
ହେଲା, ଚୋରି କରିନୁ? ଚୋରି କରିନୁ ତୁ? ସତ କହ, ଚୋରି କରିନୁ?
କାହିଁକି ତାକୁ ପିଟୁଛନ୍ତି?
ଚୋରି କରିନୁ ତୁ? ଚୋରି କରିନୁ? ଯା ସିଆଡ଼େ। ଚୋରି କରିନି, ମିଛ କହୁଛୁ।
ସେମାନଙ୍କ କଥା ଶୁଣି ମିଛଟାରେ ମୋ ପୁଅକୁ କାହିଁକି ପିଟୁଛନ୍ତି?
ଏଠି ଟୋକା ଲୋକଟା ମିଛ କହୁଛି। କହ, ସତ କହ, ସତ କହ, ଚୋରି କରିନୁ?
ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ପୁଅକୁ, ଛାଡ଼ନ୍ତୁ।
ସତ କହ, କହ, ସତ କହ, ସତ କହ।
ରୁହନ୍ତୁ ଇନ୍ସପେକ୍ଟର ବାବୁ, ମୁଁ ପଚାରୁଛି। ରୁଦ୍ର, ସତ କଥା କହ, ତୁ ଚୋରି କରିଛୁ କି ନାହିଁ? ସତ କଥା କହ।
ହଁ, ମୁଁ ଚୋରି କରିଛି।
ରୁଦ୍ର,
ପ୍ରକୃତ ସତ କଥା ହଉଛି ମୁଁ ଏ ବାବୁଙ୍କ ଦୋକାନରେ ଚୋରି ଜିନିଷ ଦେଇ ଟଙ୍କା ଆଣିଛି।
ବଦମାସ, ତୁ ଶେଷରେ ଏଇଆ କଲୁ? ମୋ ନାଁରେ, ବଂଶ ନାଁରେ ତୁ କଳଙ୍କ ବୋଳିଦେଲୁ। ତୁ କାହିଁକି ବଞ୍ଚିଛୁ? ତୁ ମରିଯାଉନୁ? ତୁ କାହିଁକି ବଞ୍ଚିଛୁ? କାହିଁକି ବଞ୍ଚିଛୁ?
ଦେଖିଲ ତ ପୁଲିସ ବାବୁ, କେମିତି ସତ କଥାଟା ବାହାରି ପଡିଲା। ତାକୁ ଧରି ନେଇକିରି ଆଚ୍ଛା କରିକିରି ପାଣ୍ଡେଇ ଦିଅ, ଯେମିତି ଆମକୁ ଆଉ ଦହଗଞ୍ଜ କରିପାରିବନି।
ତା ପୂର୍ବରୁ ମତେ ପୁରା ସତ କଥା କହିବାକୁ ଦିଅନ୍ତୁ ଇନ୍ସପେକ୍ଟର ବାବୁ।
କହିଦେ, ସବୁ ସତ କଥା କହିଦେ।
ପ୍ରକୃତରେ ମୁଁ ଚୁଡ଼ି ଦି ପଟ ଚୋରି କରିନଥିଲି, ତା ସହିତ 4 ଭରି ଓଜନ ଗୋଟେ ସୁନାହାର ଚୋରି କରି ଏ ବାବୁଙ୍କୁ ବିକିଛି।
ଆଲୋ ଆଲୋ ଆଲୋ, ମୋ ଘରେ ତ କଳା କନା ବୁଲେଇ ଦେଲା ଲୋ।
ତମର ସୁନାହାର ଚୋରି ହେଇଛି?
ହଁ, ଯାଇଛି।
ଆପଣ ଏ ଠନଠନ ବାଲାଙ୍କ ଦୋକାନକୁ ସର୍ଚ୍ଚ କରନ୍ତୁ, 4 ଭରି ଓଜନ ଯେଉଁ ସୁନାହାର ମିଳିବ ତାକୁ ମଧ୍ୟ ସିଜ୍ କରନ୍ତୁ।
ଏ ଟୋକା, ତୁ ମୋ ଦୋକାନ ସୁନାହାର ଦେଇଥିଲୁ?
ହଁ।
ନାଇଁ, ମିଛ କଥା।
ହଁ, ସତ କଥା।
ମିଛ କଥା, ମିଛ କଥା। ଏ ଟୋକା ମୋ ସୁନାହାର ଦେଇନି।
ଡରୁଛନ୍ତି କାହିଁକି? କହୁନାହାନ୍ତି, ଆମେ ସେ ମାଲଟାକୁ ସିଜ୍ କରିଦେବୁ।
ବୁଡିଯିବି ସାର୍, କଙ୍ଗାଲ ହେଇଯିବି। 4 ଭରି ହାରର ଦାମ 14-15 ହଜାର ଟଙ୍କା ହବ ଆଜ୍ଞା। ଏ ଟୋକା ମତେ ଫସିବା ପାଇଁ ମିଛ କହୁଛି ଆଜ୍ଞା।
ସତ କଥାଟା କଣ ସିଧା ସିଧା କହ, ନହେଲେ ମାରିକି ସାବାଡ଼ କରିଦେବି।
ସତ କଥା ହଉଛି, ଏ ଟୋକା ଆଜ୍ଞା ଚୁଡ଼ି ଦେଇନି। ଏ ବୁଢୀ ଆମ ଦୋକାନକୁ ଆସିଥିଲା, ଚୁଡ଼ି ଦେଇ କହିଲା ଆମ ଘରେ ଗୋଟେ ଟୋକା ଅଛି, ଭାରି ଉତ୍ପାତ କରୁଛି, ତାକୁ ଜବତ କରିବାକୁ ପଡିବ, ଚୋରି ଯାଇଛି ବୋଲି ରିପୋର୍ଟ କଲେ ସିଏ ଜେଲକୁ ଯିବ। ସେଥିପାଇଁ 1000 ଟଙ୍କା ବି ଦେଇଥିଲା। ସତ କହୁଛି ଆଜ୍ଞା, ମୂଳରୁ ମୁଁ ଏ ଟୋକାକୁ ଚିହ୍ନିନି। ଏ ଟୋକା ଏଡ଼ିକି ବୁଦ୍ଧିଆ, ତା ସାଙ୍ଗରେ ସୁନାହାର ବି ଯୋଡ଼ିଦେଲା। ମୋ ବେପାର ବନ୍ଦ ହେଇଯିବ ସାର୍। ହାର ସିଜ୍ କଲେ ମୋର 14-15 ହଜାର ଟଙ୍କା ବାଏ ବାଏ ଉଡ଼ିଯିବ ସାର୍।
କନେଷ୍ଟବଲ, ଏ ଠନଠନ ଲୋକ ଆରେଷ୍ଟ କର।
ଅରୁଣ ସାମନ୍ତରାୟ ଭଲ ପାଉଥିଲେ ରୋଜି ଦାସକୁ, ଆଉ ରୋଜି ଦାସ ଭଲ ପାଉଥିଲେ ମୃତ ଦିନେଶ ପଟ୍ଟନାୟକ। ଅରୁଣ ସାମନ୍ତରାୟ ଗତ ଡିସେମ୍ବର 14 ତାରିଖ ରାତିରେ ହୋଟେଲ ବ୍ଲୁ ମୁନ୍ର 105 ନମ୍ବର ରୁମ୍ରେ ମୃତ ଦିନେଶ ପଟ୍ଟନାୟକ ଓ ରୋଜି ଦାସଙ୍କୁ ଅନ୍ତରଙ୍ଗ ଅବସ୍ଥାରେ ଦେଖିଲେ, ଆଉ ରାଗ, ହିଂସା ଓ ଘୃଣାର ବଶବର୍ତ୍ତୀ ହୋଇ ନିଜ ପିସ୍ତଲରୁ ଗୁଳି ଚଳାଇ ଦିନେଶ ପଟ୍ଟନାୟକଙ୍କୁ ହତ୍ୟା କଲେ। ଅରୁଣଙ୍କ ଆଙ୍ଗୁଳି ଛାପ ଥିବା ପିସ୍ତଲ ମଧ୍ୟ କୋର୍ଟରେ ଦାଖଲ କରାହେଇଛି your honour. ଆଉ ସବୁଠାରୁ ବଡ଼ କଥା ହେଉଛି your honour, ଏ ହତ୍ୟାକାଣ୍ଡର ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଅଛନ୍ତି, ଆଉ ସେ ହେଉଛନ୍ତି ଶ୍ରୀମାନ ରୁଦ୍ର, ନାବାଳକ। ଆଉ ରୁଦ୍ରକୁ କାଠଗଡ଼ାରେ ଉପସ୍ଥିତ କରାଇବା ଲାଗି ମୁଁ ହଜୁରଙ୍କର ଅନୁମତି ଚାହୁଁଛି।
Permission granted.
ତମ ନାଁ?
ରୁଦ୍ର।
ଆଚ୍ଛା, ଆସାମୀ ଅରୁଣ ସାମନ୍ତରାୟଙ୍କ ସହିତ ତମର ସମ୍ପର୍କ?
ମୁଁ ତାଙ୍କ ଚାକରାଣୀର ପୁଅ।
ଚାକରାଣୀର ପୁଅ ନୁହେଁ, ନିଜ ପୁଅ।
ଆପଣ କଣ ଖାଲି କହିଦେଲେ ହେଇଯିବ? ଯାହା ପୁଅ ହେବା କଥା ସେ ତ ଦିନେ ହେଲେ ଏକଥା କହିନାହାନ୍ତି। ଖାଲି ସେତିକି ନୁହେଁ, ଜନଗଣନା ତାଲିକାରେ ମୋ ବୋଉ ତାଙ୍କ ଚାକରାଣୀ ଆଉ ମୁଁ ତାଙ୍କ ଚାକରାଣୀର ପୁଅ ବୋଲି ମିଷ୍ଟର ଅରୁଣ ସାମନ୍ତରାୟ ଲେଖେଇ ଦେଇଛନ୍ତି। ଆପଣ ସେ ରେକର୍ଡ ଦେଖିପାରନ୍ତି। ହେଲେ ଓକିଲ ବାବୁ, ଏ କେସ୍ କାହିଁ ଚାଲିଛି? ମୁଁ କା ପୁଅ ଜାଣିବା ପାଇଁ ନା ହତ୍ୟାକାରୀ କିଏ ଜାଣିବା ପାଇଁ?
ହତ୍ୟାକାରୀ କିଏ ଜାଣିବା ପାଇଁ।
ତାହେଲେ ସେଇ କଥା ପଚାରନ୍ତୁ।
ହଁ, ଆଚ୍ଛା, ଯୋଉଠି ହତ୍ୟାକାଣ୍ଡ ଘଟିଲା ତମେ ସେଠି କାହିଁ ଯାଇଥିଲ?
ମିଷ୍ଟର ସାମନ୍ତରାୟ ହେଉଛନ୍ତି ମୋ ମାଲିକ। ସେ ଯୁଆଡେ ଯାଆନ୍ତି
ଯୋଉଠିକି ଯିବା ଦରକାର ଯାଆନ୍ତି।
ଠିକ ସେମିତି ଯୋଉଠିକି ଯିବା ଦରକାର ମୁଁ ବି ଯାଏ।
ବୁଝିଲ, ପକ୍କା ବାଳୁଙ୍ଗାଟାଏ, ଓକିଲଟାକୁ ପାଣି ପିଆଇ ଦେଲାଣି।
ହଁ, ବିଛୁଆତିଟାଏ ତ।
Order, order.
ଆଚ୍ଛା, ତମେ ତାହେଲେ ସେଠିକି ଯାଇଥିଲ?
ଆଜ୍ଞା।
ଆଚ୍ଛା, ସେଠି କଣ ସବୁ ଦେଖିଲ?
ସବୁ କଥା, ଯାହା ଯାହା ଘଟିଥିଲା।
ଆଚ୍ଛା, ଯାହା ଯାହା ଦେଖିଲ ସବୁ ଠିକ ଠିକ କୁହ।
ମୋ ମାଲିକ ହୋଟେଲ ରୁମ ଭିତରକୁ ଗଲେ। ଯିବା ମାତ୍ରେ ଦିନେଶ ସାଙ୍ଗେ ପାଟିତୁଣ୍ଡ ହେଲା। ତାପରେ ପିଟାପିଟି ଆରମ୍ଭ ହେଲା। ରୋଜି ମ୍ୟାଡାମ ପ୍ରଥମେ ଖସି ପଳାଇଲେ।
ତାପରେ ଅରୁଣ ହଠାତ୍ ରାଗିଗଲେ, ପିସ୍ତଲ ବାହାର କଲେ ଆଉ ଦିନେଶକୁ ଗୁଳି କଲେ। ଏଇଆ ଦେଖିଲ ତ?
ଆପଣ ଯାହା କହିଲେ ମୁଁ ତାକୁ ଶୁଆ ଭଳିଆ କହିଦେବି ନା ମୁଁ ପ୍ରକୃତରେ ଯାହା ଦେଖିଛି କହିବି?
ନା, ମତେ ସିଧା ସିଧା କୁହ, ଦିନେଶ ପାଖରେ ପିସ୍ତଲ ଥିଲା?
ନା।
ତାମାନେ କେବଳ ଅରୁଣ ପାଖରେ ପିସ୍ତଲ ଥିଲା, ହଁ କି ନା?
ହଁ।
ଆଉ ଅରୁଣ ସେଇ ପିସ୍ତଲକୁ ଦିନେଶ ଆଡକୁ ଲକ୍ଷ୍ୟ କରି ଟ୍ରିଗର ଚିପିଲେ ଆଉ ଦିନେଶ ମରିଗଲେ, ହଁ କି ନା?
ହଁ।
ଆଉ ଗୁଳି କଲା ବେଳେ ତମେ ଦେଖିଛ, ହଁ କି ନା?
ହଁ।
ନା ଜଜ୍ ସାହେବ, ନା, ମୁଁ ଦିନେଶକୁ ମାରିନି। ମୋ ପାଖରେ ପିସ୍ତଲ ଥିଲା ସତ, ହେଲେ ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି। ଦେଖ ରୁଦ୍ର, ସତ କଥା କହିଦେ। ମୁଁ ମାନୁଛି ତତେ ଆଉ ତୋ ବୋଉକୁ ମୁଁ ବହୁତ କଷ୍ଟ ଦେଇଛି, ହେଲେ ମୁଁ ଦିନେଶକୁ ମାରିନି। ମତେ ବିଶ୍ୱାସ କରନ୍ତୁ ଜଜ୍ ସାହେବ, ମୁଁ ତାକୁ ଖୁନ କରିନି। ରୁଦ୍ର, ତୁ ମୋ ପୁଅ ହେଇ ମୋ ବିରୁଦ୍ଧରେ ମିଛ ସାକ୍ଷୀ ଦଉଛୁ?
ପୁଅ? ମୁଁ ପୁଣି ତୁମର? କିଏ କହିଲା ଏ କଥା?
ଦେଖ ରୁଦ୍ର, ମୁଁ ମାନୁଛି ମୁଁ ଜୀବନରେ ବହୁତ ମିଛ କହିଛି, ବହୁତ ପାପ କରିଛି, ହେଲେ ଆଜି ମୁଁ ସତ କହୁଛି, ତୁ ମୋ ପୁଅ ଆଉ ମୁଁ ତୋ ବାପା।
ହେଲେ ଏକଥା ତ ତୁମେ ଆଗରୁ କେବେ କହିନ।
ଆଜି କହୁଛି, ତୋ ବୋଉ ସାମ୍ନାରେ କହୁଛି, ସମସ୍ତଙ୍କ ସାମ୍ନାରେ କହୁଛି, ଜଜଙ୍କ ଆଗରେ କହୁଛି, ତୁ ହଉଛୁ ରୁଦ୍ର ସାମନ୍ତରାୟ, ଏଇ ଅରୁଣ ସାମନ୍ତରାୟର ପୁଅ। ହଁ। ଆଉ ଏଠି ବସିଥିବା ଆରତୀ ସାମନ୍ତରାୟ, ସିଏ ହଉଛି ମୋ ସ୍ତ୍ରୀ, ଏଇ ଅରୁଣ ସାମନ୍ତରାୟର ସ୍ତ୍ରୀ।
Order, order. ଏ କେସ୍ କାଲି ପାଇଁ ମୁଲତବୀ ରହିଲା। Proceed.
Thank you, Your Honour. Mister Arun Samantaray, ଏଇଟା ଆପଣଙ୍କ ପିସ୍ତଲ?
ହଁ।
ଏଇଥିରୁ ସଫା ସଫା ପ୍ରମାଣ ମିଳୁଛି ମାଇ ଲର୍ଡ, ଆସାମୀ ଅରୁଣ ଏଇ ପିସ୍ତଲରୁ ଗୁଳି ଚଳେଇ ହତ୍ୟାକାଣ୍ଡ କରିଛନ୍ତି ଆଉ ଏଇ ଗୁଳି ଦିନେଶର ମୃତ୍ୟୁର କାରଣ, ଅର୍ଥାତ୍ ଅରୁଣ ଖୁନି ଆସାମୀ।
କ୍ଷମା କରିବେ ଓକିଲ ବାବୁ, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଏକଥା ସତ ଯେ ମିଷ୍ଟର ଅରୁଣ ସାମନ୍ତରାୟ ପିସ୍ତଲ ଉଠେଇଥିବାର ମୁଁ ଦେଖିଛି, ହେଲେ ସେ ହତ୍ୟାକାରୀ ନୁହନ୍ତି।
ମାନେ?
ମାନେ ତାଙ୍କ ପିସ୍ତଲରେ ଗୁଳି ହିଁ ନଥିଲା।
ଏଁ?
ହଁ ଜଜ୍ ସାହେବ, ସେ ପିସ୍ତଲରେ ଗୁଳି ହିଁ ନଥିଲା, କାରଣ ସେ ପିସ୍ତଲର ସମସ୍ତ ଗୁଳି ମୋ ପାଖରେ ଅଛି। ଏଇ ଦେଖନ୍ତୁ।
ତମେ ଏ ଗୁଳି ଗୁଡା କୋଉଠୁ ପାଇଲ?
ମୁଁ ତାଙ୍କ ପିସ୍ତଲରୁ ଗୁଳି ଗୁଡ଼ା କାଢି ଆଣିଥିଲି।
ତମେ ସେ ଗୁଳି ଗୁଡା କାହିଁ ବାହାର କରିଥିଲ ଆଉ କେତେବେଳେ ବାହାର କରିଥିଲ?
ଖୁନ ହେବା ଆଗରୁ ମିଷ୍ଟର ସାମନ୍ତରାୟ ରାଗିକି ଚିତ୍କାର କରୁଥିଲେ, ତାଙ୍କୁ ଗୁଳି କରି ମାରିଦେବା ପାଇଁ ଧମକ ଦେଉଥିଲେ। ତାଙ୍କ କଥାରୁ ଜଣାଯାଉଥିଲା ସତରେ ଯେମିତି ସେ ମର୍ଡର କରିଦେଇଥାନ୍ତେ। ଆଉ ସେଇଥିପାଇଁ ମୁଁ ତାଙ୍କ ପିସ୍ତଲରୁ ସବୁତକ ଗୁଳି କାଢି ଆଣିଥିଲି ଆଉ ସେ ଖାଲି ପିସ୍ତଲକୁ ନେଇ ରୋଜି ମ୍ୟାଡମକୁ ମର୍ଡର କରିବା ପାଇଁ ପଳେଇଲେ।
ଏ କାହାଣୀଟି ତମ ଜେଜେମାଠୁ ଶୁଣିଛ ନା କୋଉ ସିନେମା ଦେଖି ମନେ ରଖିଦେଇଛ? Your honour, ସାକ୍ଷୀ ରୁଦ୍ର ହଠାତ୍ ଏ କାହାଣୀଟି ମନରୁ ଭାବି କହିବା ଆରମ୍ଭ କରିଛନ୍ତି ଆଉ କୋଉଠୁ ଚାରି ପାଞ୍ଚଟା ଗୁଳି ନେଇ ଆସି ସମସ୍ତଙ୍କର ବିଶ୍ୱାସ ଜନ୍ମିବାକୁ ଚେଷ୍ଟା କରିଛନ୍ତି।
ଠିକ ଅଛି, ଆପଣ ସେ ଜାଗାରୁ ଏ ବୁଲେଟ ବ୍ୟତୀତ ଆଉ କୌଣସି ବୁଲେଟ ପାଇଛନ୍ତି କି?
ନା ତ।
ଜଜ୍ ସାହେବ, ଏ ପଏଣ୍ଟଟିକୁ ନୋଟ କରାଯାଉ।
No, as per the rules ତମେ ଏମିତି ଅନୁରୋଧ କରିପାରିବନି।
ହେଲେ ଓକିଲ ବାବୁ କରିପାରିବେ ତ?
I request Your Honour, ଏ ପଏଣ୍ଟଟିକୁ ନୋଟ୍ କରାଯାଉ।
Yes, you may proceed.
Your honour, ଦିନେଶର ମୃତଦେହରୁ ଏଇ ଗୋଟିଏ ବୁଲେଟ ମିଳିଛି। ଆସାମୀ ଏଇ ବୁଲେଟ ଫାୟାର କରି ଦିନେଶକୁ ହତ୍ୟା କରିଛନ୍ତି।
ତା ମାନେ ଆପଣ କହିବାକୁ ଚାହାନ୍ତି ଏ ପିସ୍ତଲରେ କେବଳ ଏଇ ଗୋଟିଏ ବୁଲେଟ ଥିଲା ଆଉ ଏ ବୁଲେଟରେ ଦିନେଶ ମରିଛନ୍ତି, ଏହା ତ?
ହଁ।
ତା ଅର୍ଥ ଏ ବୁଲେଟଟା ଏ ପିସ୍ତଲରେ ନିଶ୍ଚୟ ଫିଟ୍ କରିଯିବ।
ହଁ, ଫିଟ୍ କରିଯିବ। ହେଲେ କଣ ତମେ କହିବାକୁ ଚାହୁଁଛ?
ଫିଟ୍ କରିବ ନାହିଁ। ମୁଁ କହିବାକୁ ଚାହୁଁଛି ଏ ବୁଲେଟଟା ଏ ପିସ୍ତଲ ନୁହଁ।
What?
ଆପଣ ନିଜେ ପରୀକ୍ଷା କରି ଦେଖିପାରନ୍ତି।
ନିଶ୍ଚୟ ପରୀକ୍ଷା କରିବାକୁ ପଡିବ। ଆରେ, ଏଇଟା ଏ ପିସ୍ତଲରେ ପଶୁନି ତ?
ମୁଁ ଭଲ ଭାବରେ ଜାଣିଛି ପଶିବନି।
ହେଲେ ଏଇ ଗୁଳି ଗୁରା ନିଅନ୍ତୁ, ଏକଦମ ଫିଟ୍ କରିଯିବ, ନିଅନ୍ତୁ।
ସବୁଗୁଡ଼ା ତ ଫିଟ୍ କରିଯାଉଛି।
ଏଥର ବୁଝିପାରିଲେ ମୁଁ କଣ କହିବାକୁ ଚାହୁଁଥିଲି? ମୃତଦେହରୁ ମିଳିଥିବା ଗୁଳି ଏ ପିସ୍ତଲରେ ଫିଟ୍ କରୁନି, ଅର୍ଥାତ୍ ଏ ପିସ୍ତଲ ଫାୟାର କରାଯାଏ ନାହିଁ।
Your honour, ସାକ୍ଷୀ ଯାହା କହିବାକୁ ଚାହୁଁଛି ତାର ଅର୍ଥ ହେଲା ଆସାମୀ ଅରୁଣର ପିସ୍ତଲଟି ହେଉଛି .38 ବୋରର, ଆଉ ଏଇ ଯୋଉ ଗୁଳିଟି ମୃତଦେହରୁ ବାହାରିଛି ତା .35 ପିସ୍ତଲର। ସାକ୍ଷୀର ବୟସ ଖୁବ୍ କମ ହେଇଥିବାରୁ ସେ ଟେକ୍ନିକାଲି ତା ପ୍ରକାଶ କରିପାରୁନି। That's all, Your Honour.
ଜଜ୍ ସାହେବ, ପୋଲିସ କୋର୍ଟରେ ଯେଉଁ ପିସ୍ତଲ ଦାଖଲ କରିଛି ତା ଆସାମୀ ଅରୁଣ ସାମନ୍ତରାୟଙ୍କର, ହେଲେ ଗୁଳିଟି ଅନ୍ୟ ଏକ ପିସ୍ତଲ। ତା ଅର୍ଥ ହେଲା ଆଉ ଜଣେ ଲୋକ ଆଉ ଗୋଟେ ପିସ୍ତଲରେ ଗୁଳି ଚଲେଇ ଦିନେଶକୁ ହତ୍ୟା କରିଛନ୍ତି।
କିଏ ଗୁଳି ଚଲେଇଲା ବୋଲି ଭାବୁଛ? କଣ ଭୂତ?
ଭୂତ ନୁହେଁ, ଆଉ ଗୋଟେ ଲୋକ।
କିଏ ସେ ଲୋକ?
ରୋଜି ମ୍ୟାଡମଙ୍କ ଭାଇ ବିକ୍ରମ ଦାସ।
କଣ ପୁଣି ନୂଆ କାହାଣୀ?
ନା, କାହାଣୀ ନୁହେଁ, ଯାହା ମୁଁ ନିଜ ଆଖିରେ ଦେଖିଛି ତାହା ମୁଁ କହୁଛି, ଶୁଣନ୍ତୁ। ଅରୁଣ ସାମନ୍ତରାୟ ଦିନେଶକୁ ମାରିବା ପାଇଁ ପିସ୍ତଲ ଉଠେଇଥିଲେ ସତ, କିନ୍ତୁ ସେ ମାରିବା ଆଗରୁ ବିକ୍ରମ ତାଙ୍କ ପଛପଟୁ ଦିନେଶକୁ ଫାୟାର କରି ମାରିଥିଲା। ଆଉ ମୁଁ ଝରକା ବାଟେ ସବୁ ଦେଖିଥିଲି। ଘଟଣାଟି ଏମିତି ଘଟିଥିଲା ଜଜ୍ ସାହେବ।
ହେଲେ ପୋଲିସ ଏଫଆଇଆର ବିକ୍ରମର ନାଁ ବି ଲେଖା ହେଇନି। ଏମିତିରେ ଆମେ କାହାକୁ ବିଶ୍ୱାସ କରିବୁ, ତମକୁ ନା ପୋଲିସକୁ?
ମତେ, କାରଣ ବିକ୍ରମ ଗୁଳି ମାରିଥିବା ବେଳେ ମୁଁ ଦେଖିଛି, ଆଉ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିବାର ମୁଁ ଦେଖିଛି। ଆପଣ କଣ ଭାବୁଛନ୍ତି ବିକ୍ରମ ପୋଲିସ ଆସିବା ଯାଏ ଅପେକ୍ଷା କରିଥାନ୍ତା ଆଉ ପୋଲିସ ଏଫଆଇଆର ନାମ ଲେଖାଇ ଯାଇଥାନ୍ତା?
Order, order. ହେଲେ ରୁଦ୍ର, ତମେ ଏକଥା ପୋଲିସକୁ ଆଗରୁ କହିଲନି କାହିଁକି?
ଆପଣ କଣ ଜମା ସିନେମା ଦେଖନ୍ତିନି? ଲକ୍ଷ୍ୟ କରୁଥିବେ, ଯେତେବେଳେ କୋଉ ଛୋଟ ପିଲା ଗୋଟେ ମର୍ଡର ଦେଖିଦବା, ସେତେବେଳେ ଭିଲିଆନ ମାନେ ତା ପଛରେ ଗୋଡେଇ ଗୋଡେଇ ତାକୁ ଖତମ କରିଦିଅନ୍ତି। ଆଉ ସେଇଥିପାଇଁ ମୁଁ ଆଗରୁ ପୋଲିସଙ୍କ ଆଗରେ ଏକଥା କହିନଥିଲି। କହିଥିଲେ ମୁଁ ତ କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି କି ମୋ ବାପାଙ୍କୁ ଏ ହତ୍ୟା ଅପରାଧରୁ ମୁକ୍ତ କରିପାରିନଥାନ୍ତି। କଣ ଠିକ ସମୟରେ ଠିକ କଥା କହିଛି କି ନାହିଁ?
କହିଛ, ହେଲେ ଗପ କହିଛ, କିନ୍ତୁ କୋର୍ଟକୁ ସାକ୍ଷୀ ଦରକାର, ପ୍ରମାଣ ଦରକାର, ପ୍ରମାଣ। ନହେଲେ ତମ ଗପ କେହି ବିଶ୍ୱାସ କରିବେନି।
Order, order. ଏ କେସ୍ 27 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଲା।